ଆଉ ଦେଖାଦେବନି ଗ୍ୟାସ୍ ସଙ୍କଟ। ରାଜ୍ୟବାସୀ ପାଇଁ ଖୁସି ଖବର, ଆସିଲା ନୂଆ ଯୋଜନା। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏଲ୍ପିଜି ଯୋଗାଣକୁ ଯଥେଷ୍ଟ ପ୍ରଭାବିତ କରିଛି। ତଥାପି ଏଲ୍ପିଜି ସିଲିଣ୍ଡର ପରି ନୁହେଁ, ପିଏନ୍ଜିର ଆନ୍ତର୍ଜାତୀୟ ବାଣିଜ୍ୟ ପାଇଁ ପଥ ବହୁତ ଭିନ୍ନ। ପିଏନ୍ଜିର ରପ୍ତାନୀ ଏବଂ ଆମଦାନୀ ମଧ୍ୟ କରାଯାଇପାରିବ, କିନ୍ତୁ ପ୍ରକ୍ରିୟା ବହୁତ ଭିନ୍ନ। ଏଲ୍ପିଜି ସଂରକ୍ଷଣ ଏବଂ ପରିବହନ କରିବା ସହଜ, କାରଣ ଏହାକୁ ସିଲିଣ୍ଡରରେ ସଂକୁଚିତ କରି ଟ୍ରକ୍ କିମ୍ବା ଜାହାଜ ଦ୍ୱାରା ପଠାଯାଇପାରିବ। ତଥାପି ପିଏନ୍ଜି ମୁଖ୍ୟତଃ ମିଥେନ୍ ଗ୍ୟାସ୍ ଏବଂ ଏହି ଉପାୟରେ ପରିଚାଳନା କରାଯାଇପାରିବ ନାହିଁ। ଏହାକୁ ଦୀର୍ଘ ଦୂରତା ପର୍ଯ୍ୟନ୍ତ ପରିବହନ କରିବାକୁ ଏହାକୁ ତରଳ ରୂପେ ରୂପାନ୍ତରିତ କରିବା ପାଇପଲାଇନ୍ ମାଧ୍ୟମରେ ପଠାଯାଇପାରିବ। ପିଏନ୍ଜି ଆମଦାନୀ ପାଇଁ ସବୁଠାରୁ ବ୍ୟବହୃତ ପଦ୍ଧତି ହେଉଛି ଏହାକୁ ତରଳ ପ୍ରାକୃତିକ ଗ୍ୟାସ୍ ରୂପେ ରୂପାନ୍ତରିତ କରାହେବ। ଏହି ପ୍ରକ୍ରିୟାରେ ପ୍ରାକୃତିକ ଗ୍ୟାସ୍ ପ୍ରାୟ 168 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଥଣ୍ଡା କରାଯାଏ। ଏହା ତରଳରେ ପରିଣତ କଲେ ଏବଂ ଏହାର ଆୟତ ପ୍ରାୟ 600 ଗୁଣ ହ୍ରାସ କରେ। ଏହା ବିଶେଷ କ୍ରାୟୋଜେନିକ୍ ଜାହାଜ ବ୍ୟବହାର କରି ଦୀର୍ଘ ଦୂରତା ପର୍ଯ୍ୟନ୍ତ ବହୁ ପରିମାଣର ଗ୍ୟାସ୍ ପରିବହନ କରିବା ସମ୍ଭବ କରିଥାଏ। Bureau report, Satyakam 24 Odia.